ତାକୁ ଛାଡ଼ିକି ନେଇନଥିଲି, ତାକୁ ସେଇଥିପାଇଁ ପଇସା ଦେଲି, ସେ ପଇସା ଧରିଛି।
ସବୁ ସ୍ୱପ୍ନ ଆଜି ସତ ଲାଗିଲା, ଯେବେ ତୋ ସାଥେ ଦେଖା ହେଲା।
ନମସ୍କାର, ମୁଁ ରଶ୍ମିତା, ସ୍ୱାଗତ କରୁଛି ଆପଣମାନଙ୍କୁ ରଶ୍ମିତା ଆଉ ଭୂମିର ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛି, ତ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ସୁନ୍ଦର ବ୍ଲଗ୍ଟି। ତ ସକାଳୁ ଇନ୍ଦ୍ରଧନୁ ପଡ଼ିଛି ଆକାଶରେ, ତ ଚାଲନ୍ତୁ ଟିକେ ଦେଖିବା।
ଜୁମ୍ କର।
ଓଇ, ଅଧା ତ ନିଭିଗଲାଣି।
ଏତିକି କମ ଆଇଲା ନା?
ନା, ପୁରା।
ତାହେଲେ ଜୁମ୍ କରି ଆଣୁ ଆଗକୁ।
ଥାଉ, ଜୁମ୍ କରିବା ଦରକାର ନାହିଁ। ତା ଏଇ ସାଇଡ୍ ସାଇଡ୍ ସବୁ ଲିଭି ଲିଭି ଆସିଲାଣି ନା, ଟିକେ ଟିକେ ଅଛି।
ମୁଁ ଗୋଟେ ଗାର ପକେଇଦେବି ନା?
ପକେଇଦିଅନ୍ତୁ ଯାଇ।
ସେଇଠି ମୁତିଛି।
ଝୁଲୁଛି। ଗାରଟା ସମ୍ପୂର୍ଣ୍ଣ କରିଦିଅ ଯାଇ।
ତୁ ଫଟୋ ଉଠେଇ ମୋବାଇଲ ସେଇ ରଙ୍ଗ ଡାଲି ଦେବୁ।
କ'ଣ ବର୍ଷା କଟିଯାଏ ନା କ'ଣ ବା?
କଟିଯିବ।
ହଁ।
ୟାପରେ ଯୋଉ ଖାଲି ମାଟି ଫାଟିବ।
ଖରା ଆସିଲାଣି। ଇନ୍ଦ୍ରଧନୁର ସାତଟି ରଙ୍ଗ ଆକାଶରେ ପଡ଼ିଛି। ଆଉ ଖରା ହବନି, ଖରା ହବନି, ସରି, ଆଉ ବର୍ଷା ହବନି, ସେଥିପାଇଁ ଖରା ବି ସକାଳୁ ସକାଳୁ ବାହାରିଲାଣି।
ଏଇ ପଡ଼ିବ।
ତମେ ଦୁଇଟା ସକାଳୁ ସକାଳୁ ଏଠି କ'ଣ କରୁଛ? ଆଉ ଗୋଟେ ଆମର ଆସିକି କାଲି ରାତିରେ ଆସିକି ପହଞ୍ଚିଛନ୍ତି, ପଳେଇ ଯାଇଥିଲା, ପୁଣି ରାତିରେ ଆସିଛି ଦାନ୍ତ ପାଇଁକା। ଦାନ୍ତ ଟିକେ ଠିକ୍ଠାକ୍ ହେଇ ତ ଆଁ କରିପାରୁଛି ବିଚାରା, ଆଁ କରିପାରୁଥିଲାନି, ଦାନ୍ତଟା ଉପୁଡ଼ା ହେବ। ଆଉ କେମିତି କ'ଣ ଆସିବାଟା କେମିତି କ'ଣ ହେଲା? ଦା ଧରିଛି, ଦେଖେଇଲାଣି ମୋତେ, କେତେବେଳେ କାଟି କୁଟି ଦେବ ହିସାବ ନାହିଁ। ଦାନ୍ତଟା ବଥା କମିଯାଇଛି, ଅପରେସନଟା ବି ଠିକ୍ ହେବ। ଦେଖାଯାଉ, ଦେଖିବା ଅପରେସନ୍ ଫପରେସନ୍ କେତେବେଳେ କ'ଣ ହେବ। ଆଜି ହେବ ନା କେଉଁଦିନ ସେଇଠି ଦେଖିବା। ମୋତେ ଟିକେ ସାଙ୍ଗ ନେଇକି ଯିବ ନା କହୁଛି ତ, ଦେଖିବା ଯଦି ଯିବା ତାହେଲେ ଆପଣମାନେ ନିହାତି ଦେଖିବେ। ବାବା ଆମର ଦଧି ପିଇକି ଶୋଇଲାଣି। ହଁ, ଆଖି ବୁଜିଲାଣି ତ, କ୍ଷୀର ଖାଉଁ ଖାଉଁ ଆଖି ବୁଜିଲାଣି, ମୁଣ୍ଡରେ ସବୁ ଝାଳ ଫୁଟେଇଗଲାଣି। ଆଜି ହେଲା କରେଣ୍ଟ କାଟି ଦେଇଛି, କରେଣ୍ଟ ନାହିଁ।
କରେଣ୍ଟ କାଟିଛି?
କାହିଁ କରେଣ୍ଟ ନାହିଁ, ସକାଳୁ ଯାଇଛି। ଖାଉଁ ଖାଉଁ ଶୋଇ ପଡ଼ିଲାଣି ଆମ ବାବା। ନିଦ ଆସିଗଲାଣି ପ୍ରବଳରୁ ଅତି ପ୍ରବଳରେ ନିଦ। ଆଜି ଗରମର ହଇରାଣ ହବ ପିଲାଟି। ଆଉ ମୁଣ୍ଡରେ ସବୁ ଝାଳ ଗୁଡ଼ାକ ଭର୍ତ୍ତି।
ମାନୁ ଏଇ ବା ତା ମା ଗଲା କରି।
ପୁଣି ଆମେ ଆଜି ଚାଲିଲୁ, ମିନିର ଦାନ୍ତ ଉପାଡ଼ ହବ। ମୁଁ ଡାକି ଦଉଛି ର, ତାକୁ ଆସିବ କାଛେ। ମିନି ତ ଅଲରେଡ଼ି ଆଗରେ ଯାଇସାରିଲାଣି। ତ ଚାଲନ୍ତୁ ମୁଁ ଦେଖେଇବି। ବୋଉ ମିନି ଆଗେ ପଳେଇଲେଣି, ମୁଁ ପଛରେ ଯାଉଛି। ଆଜି ଯିବାର ଅଛି ପୁଣି, ଆଉ ଯାଇ ଫେରିକି ଆସିଥିଲୁ ଆରଥର।
କିଛି।
ପିଲାଟି ଆସିଛି, ତାକୁ ପଛରେ ଆସିଲା। ପୁଣି ଆମେ ଆଜି ଯାଉଛୁ, ଦେଖାଯାଉ କ'ଣ ହେଉଛି।
କରିବା ପାଇଁ ଗାଡ଼ିକୁ ଅପେକ୍ଷା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। କୁଆଡ଼େ କୁଆଡ଼େ ଯାଇଛି ସାଙ୍ଗେ ସାଙ୍ଗେ? କୁଆଡ଼େ କୁଆଡ଼େ? ଠିକ୍ ଅଛି। ଆଉ ପାଣିଟା ଟିକେ ରହିଯିବା ଦରକାର ଉପରେ ଉପରେ।
ବର୍ଷା କମିଯାଇଛି, ଚାଲ।
ଚୁପ୍ ରହ, ଚୁପ୍ ରହ, ବଦମାସ କର। ମୁଁ ତ ଦେଖିପାରିବିନି।
ରେଡ଼ି ତ ଟେଷ୍ଟ କରିଥିଲେ, ଟେଷ୍ଟ ପାଇଁ କହିଥିଲେ ନା?
କାଇଁ ନା ତ କିଛି ଆପଣ କହିନାହାନ୍ତି।
ଟେଷ୍ଟ ପାଇଁ କହିନଥିଲେ, ଫଟୋ ପାଇଁ କହିଥିଲି।
ଫଟୋ?
ହଁ, ଫଟୋ ମନେ ନାହିଁ। ଫଟୋ ଦେଖିଲେ ମୁଁ କାଟି ପକେଇବି ସେ ଜାଗା ଆଗ।
ଫଟୋ ମାନେ କୋଉଠି ଉଠିଥିଲା ମ୍ୟାଡ଼ାମ୍? କୋଉଠି ଉଠିଥିଲା?
ପଇସା ପତ୍ର ରେଡ଼ି ନା? ଅପରେସନ୍ ପଇସା 3200 ଟଙ୍କା। ତେଣୁ ସେଦିନ କହିଥିଲି, ତୁମେ ଶୁଣିନ କି? ଜାଣିଛ ନା ଜାଣିନ?
ଜାଣିଛି ଯେ ଅପରେସନ କଥା କେତେ ପଇସା।
ନା, ଅପରେସନ୍ ହବ ପା।
ନେଇଯାବ।
ତମେ ଥରେ ଭଲିକି ବୁଝ। ନ ବୁଝିଲେ ମୁଁ କଥାଟା କହୁଛି କ'ଣ ଖାଲି କହୁଛି? ଆଉ ସେ କେଇ ଜଣ ବୁଝ ବୋଲି। ଏ ଦାନ୍ତ ଦେଖୁଛ ନା? ଏ ଦାନ୍ତର ମୁହଁ ସବୁ ଉପରେ ଉପରକୁ। ଇଏ ଶୋଇଛି, ସେ ହାଡ଼ରୁ ଶୋଇଛି ଇଆଡ଼ିକି। ୟାର ମୁହଁଟା କୁଆଡ଼ିକି ହେଇଛି? ଦାନ୍ତ ଆଡ଼ିକି। କିନ୍ତୁ ଉପରକୁ ହେବା କଥା ନା?
ଉପରକୁ ହେବା କଥା।
ଇଏ ହାଡ଼ ଭିତରେ ଶୋଇଛି ଏଠି। ମୁଁ ଏଠି ଧରିମି କାହାକୁ, ଏଠୁ ଉଠେଇମି କେମିତି? ତେଣୁ ମୁଁ ୟାକୁ ଚିରିବି, ଏଟାକୁ ଚିରିବି ଏଠୁ, ହେଲା? ତା ସାଇଡ଼୍ ସବୁ ଡ୍ରିଲ୍ କରିବି, ୟାକୁ ପିସ୍ କରିବି, ସେଠୁ କାଢ଼ିବି। ଏଥିପାଇଁ ମୋତେ ବ୍ଲଡ଼ ଟେଷ୍ଟ ଦରକାର, ଫଟୋ ଦରକାର। ଆଉ ଅପରେସନ୍ ଯେଉଁ ଇମ୍ପାକ୍ଟେଡ଼ କରିବୁ, 3200 ଟଙ୍କା ଅପରେସନ୍। ମୁଁ ସେଦିନ ସବୁ କହିଛି। ତାର ଖାଲି ପଳେଇ ଆସିଲେ କ'ଣ କରିବି? ପଳେଇ ଆସିବ।
ଟିକେ ଭୁଲ ହେଇଛି ଆଉ।
ବୁଝିପାରୁଛ ନା ନାଇଁ? ଠିକ୍ ଅଛି, ଯାଆନ୍ତୁ, ଏଇଟା ଟେଷ୍ଟ କରିବେ, ଟେଷ୍ଟ କରିକି ଆସିବେ। ଆଜି ହେଲା କି ବାର? ଗୁରୁବାର। ଶୁକ୍ରବାର, ଶନିବାର ଆସିବେ, ରବିବାର ଆସିବେନି। ଆସିବେ ପୁଣି ପରେ ଆସିବେ, ସୋମବାର, ମଙ୍ଗଳବାର, ବୁଧବାର ଆସିବେ।
ଏଥିରେ କ'ଣ କହୁଛନ୍ତି ତା ଶ୍ୱଶୁର କ'ଣ କହୁଛନ୍ତି? ଆଜି ଯା, କାଲି ପଳିଆ।
ଆଜି ନା କାଲି ପଳେଇ। ଶ୍ୱଶୁର ବୁଝଉନ ଯେ ଏ କାମଟା ଅପରେସନ୍ ହେବ।
ସେଇ କଥା।
ଆଉ ଶ୍ୱଶୁର ଲୋକ ଡାକୁନ।
ଆଜି ଯାଇ ଟେଷ୍ଟ କରିଦେଲେ ହେଇଯିବ। ଆଜି ଅପରେସନ୍ ହେଇପାରିଲାନି ତ ଆଉ ତାର ଟେଷ୍ଟ ଦୁଇଟା ବାକି ରହିଛି। ଫଟୋ ବି ଉଠାହବ ଦାନ୍ତର, ସେଥିପାଇଁ ପୁଣି କାଲି ଫେର ଆସିବୁ।
ଏ କଥା ତ ସେ ବୁଝୁନାହାନ୍ତି, ଖାଲି କହୁଛନ୍ତି ପଳେଇ ଆସିବୁ, ଗାଈ ଛୁଆ ଦେଇଛି, ପଳେଇ ଆସିବୁ।
ଆଜି ଅପରେସନ୍ ହେଇପାରିଲାନି। ଆଜି ଧୁମଧାମ ଖା ମିନି, ଆଜି ଧୁମ୍ ଯାହା ପାରୁଛୁ ତା ଖା। ଅପରେସନ୍ ଯେହେତୁ ହେଇପାରିଲାନି, ଧୁମଧାମ ମନ ଇଚ୍ଛା ଖା। ଯଦି ଅପରେସନ୍ ହେଇଗଲା କାଲି ଏଠି କିଛି ଖାଇପାରିବୁନି, ପାଟି ବୁଜିକି ବସିବୁ। ଦୁଃଖର କଥା, ଫେରି ଯାଉଛୁ। ଦେଖିବା, କାଲି ପୁଣି ଆସିବାର ଅଛି। ହଁ, ଖାଲି ପେଟରେ ବି ଆସିନାହିଁ, ଖାଇକି ପଳେଇ ଆସିଛି। ଜାଣିନାହିଁ ତ ସେଥିପାଇଁ ଏତେ ଅସୁବିଧା ପଡ଼ିଲୁ। ପ୍ରଥମ ଦିନ ତ ଫେରିକି ଯାଇଥିଲୁ, ହେଇପାରିନଥିଲା।
ଦେଲେନି, କହିଲେ କାଲିକି ଆସିବା ପାଇଁ ପୁଣି। ଆଉ ଦେଖାଯାଉ କାଲି ଆଡ଼ିକି କ'ଣ ହେଉଛି ପୁଣି। ପରୀକ୍ଷା ହେବା ପାଇଁ ଖାଲି ପେଟ ଥିବା ଦରକାର। ଖାଲି ପେଟ ନ ଆସି ଖାଇକି ପଳେଇ ଆସିବା ସକାଳେ ଭାତ, ଅସମ୍ଭବ ସମ୍ଭବ ହେବନି। ଏଇଠି ବଇଛି। ମନ ଦୁଃଖରେ ବର୍ତ୍ତମାନ ଫେରିଲେ ମିନି। ମାନେ ମନ ଦୁଃଖରେ ଫେରିଲା ମିନି।
ହେଉଛି 4000 ଟଙ୍କା କାଟିଦେଲେ, 1000 ଟଙ୍କା କାଟିଦେଲେ, କହିଲେ ଫଟୋ ଉଠାଯିବ। କେତେ ପଚାରିଲେ କଣ କରିବି?
ଅଲରେଡ଼ି ମୁଁ ଆସି ଘରେ ପହଞ୍ଚିଗଲିଣି। ଆଉ ଭୂମି କାନ୍ଦୁଥିଲା, ମୁଁ ପଳେଇଥିଲି ଯେ ତାକୁ ଛାଡ଼ିକି ନେଇନଥିଲି। ତାକୁ ସେଇଥିପାଇଁ ପଇସା ଦେଲି। ସେ ପଇସା ଧରିଛି, ଦୋକାନ ପଳେଇବ, ଟିକେ କିଣିକି ଖାଇଦେଇ ଆସିବ, ତା ମନ ସେଇଠିକୁ ଟିକେ ଖୁସି ହେଇଯିବ ନା। ହନ୍ଦେ ମା ଟିକେ, ମା ହନ୍ଦ ଯେ ହନ୍ଦେ ଟିକେ, ହନ୍ଦେ ହସୁଦନ ଟିକେ।
ମୋ ଟିଫିନ ଦେଖ।
କ'ଣ ଦେଖିନି?
ମୋ ଟିଫିନ।
ଟିଫିନ? ଟିଫିନ କ'ଣ କରିବୁ ସେଥିରେ?
Tiffin box.
Tiffin box କ'ଣ କରିବୁ ସେଥିରେ?
ଦେଲେ।
ତୁ ହସୁନି ଟିକେ ଆଗେ।
ନା, ତୁ
ଆଉ ହସୁନି ଟିକେ ଆଗେ।
ନା, ତୁ ଆଗରେ ଦେ।
ଲାଗୁଛି ଏ ହସରେ ପଇସା ପଡ଼ିବ, ସେଥିପାଇଁ ସେ ହସୁନି। ଆଉ ପଇସା ପାଇଲା, ତଥାପି ତା ମୁହଁରେ ଟିକେ ହସ ନାହିଁ।
ତୁ ଆଗରେ
ତା ହସର ପଇସା ପଡ଼ୁଥିବ।
ତୁ ଆଗରେ ଦେ ନା।
ତୁ ନ ହସ, ତୋ ହସରେ ଯଦି ପଇସା ପଡ଼ୁଛି ତାହେଲେ ନ ହସ, ଦରକାର ନାହିଁ ଆମେ ହସେଇବା।